ସକାଳୁ ଉଠିଲେ ପ୍ରତିଦିନ ଯାଉଛି ମର୍ଣ୍ଣିଙ୍ଗ ୱାକ। ପରିବା କିଣିବାଠୁ ନେଇ ଚା ପିଇବା ପର୍ଯ୍ୟନ୍ତ ସବୁ କାମ ନିଜେ କରୁଛି। ଖେଳୁଛି, ବୁଲୁଛି, ବାପା ମା ସାନ ଭଉଣୀଙ୍କ ସହ ମସ୍ତି ବି କରୁଛି। କନ୍ଧମାଳ ମେଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି। ସାଧାରଣ ଲୋକଙ୍କ ପରି ଜୀବନଯାପନ ବି କରୁଛି। ସତରେ ଭଗବାନଙ୍କ ଆଶୀର୍ବାଦ ଥିଲେ କ'ଣ ବା ସମ୍ଭବ ନ ହୋଇପାରେ। ଏ ଦେଖୁନାହାନ୍ତି, ମୁଣ୍ଡରେ ତାର ହେଲମେଟ୍ ଲାଗିଛି। ସେଇ ହେଲମେଟ୍ ପିନ୍ଧି ସେ ମେଡିକାଲ ପରିସରରେ ଖେଳୁଛି, ବୁଲୁଛି ଏବଂ ମେଡିକାଲ ପରିସରରେ ଥିବା କ୍ୟାଣ୍ଟିନ୍କୁ ଯାଇ ଚା ପିଉଛି। ଆଉ ସକାଳ ହେଲେ ବାପାଙ୍କ ହାତ ଧରି ମର୍ଣ୍ଣିଂ ୱାକ୍ରେ ଯାଉଛି। ବାପ ପୁଅ ମିଶି ସକାଳୁ ପ୍ରାୟ 2-3 କିଲୋମିଟର ମର୍ଣ୍ଣିଙ୍ଗ ୱାକ୍ କରୁଛନ୍ତି। ଜଗନ୍ନାଥ ମନ୍ଦିର ଏବଂ ପଟାବାଲି ସାହି ରାସ୍ତା ଦେଇ ସାର୍ତାଗୁଡ଼ା ଛକ ପର୍ଯ୍ୟନ୍ତ ଉଭୟ ଦୈନିକ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ବେଳେବେଳେ ବଜାରକୁ ଯାଇ ଜିନିଷପତ୍ର ବି କିଣାକିଣି କରୁଛନ୍ତି। ବର୍ତ୍ତମାନ ଜଗା ପ୍ରାୟତଃ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ତାର ସେମିତି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇ ନାହିଁ। କିନ୍ତୁ ତା ମୁଣ୍ଡରେ ଦ୍ୱିତୀୟ ଅସ୍ତ୍ରୋପଚାର ହେବାର ଅଛି। ଆଉ ସେ ପର୍ଯ୍ୟନ୍ତ ସେ ମେଡିକାଲରେ ଡାକ୍ତରମାନଙ୍କ ନିରୀକ୍ଷଣରେ ରହିବ ବୋଲି ସୂଚନା ମିଳିଛି। ଜଗା ଏବେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱତନ୍ତ୍ର କ୍ୟାବିନରେ ନିଜ ବାପା ମାଙ୍କ ସହ ରହୁଛି।
ଜଗା ତ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ସକାଳେ 7ଟା ଆଡ଼େ ଉଠିକି ବ୍ରିଜ୍ ପର୍ଯ୍ୟନ୍ତ ବୁଲାବୁଲି ଯାଇକି ଜଗନ୍ନାଥ ମନ୍ଦିର ହେଇକି ଏମିତି ବୁଲିକି ଆଉଛୁ। ଆଡ଼େ କେଉଁଦିନ କେମିତି ଶାଗ ଫାଗ କିଣିକି ବି ଆଉଛୁ। ଆସିକି ଛକରେ ଚା ଫା ପିଇକି ପୁଣି ମେଡ଼ିକାଲ ପଳେଇ ଆଉଛୁ। ଆସିକି ଟିକେ ପାଠ ଟିକେ ପଢ଼ୁଛି। ତାପରେ ପୁଣି ତଳକୁ ଆଇକି ବୁଲାବୁଲି, ଅଟୋ ମାନେ ବାଲାମାନେ ଏଠି ରହୁଛନ୍ତି, ଏଠି ଆସିକି ବୁଲାବୁଲି କରୁଛି। ପୁଣି ଯାଇ ଗାଧା ଫାଧା କରି ଖାଉଛି। କେତେବେଳେ କେମିତି ଟିକେ ପାଠ ବି ପଢ଼ୁଛି। ଆଉ ସ୍କୁଲ ତ ଯାଇପାରୁନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ତା'ର ଏବେ ସମ୍ପୂର୍ଣ୍ଣ ଭଲ ଅଛି। ଏଠି ଟ୍ରିଟମେଣ୍ଟ ଭଲ, ସାର୍ ମାନେ ତ ଆସିକି ଡେଲି ଦେଖିକି ଯାଉଛି ଭଲ ଅଛି କି ନାହିଁ ଜଗା। ମେଡ଼ିସିନ ପତ୍ର ତ କିଛି ନାହିଁ, ଖାଲି ସାର୍ ଆସିକି ଦେଖିକି ଯିବା ଯାଉଛି। ଆଉ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ଲୋକମାନଙ୍କ ସହିତ ଏଇଠି ପିଲାମାନଙ୍କ ଠାରୁ ସାଙ୍ଗସାଥି ହେଇକି ବୁଲାବୁଲି କରୁଛି। ଏଇଠୁ ମେଡ଼ିକାଲ ତ ବାହାରେ ନାହିଁ, ଖାଲି ଆମେ ଗଲେ ଟିକେ ମର୍ଣ୍ଣିଙ୍ଗ ୱାକ ଗଲା ବେଳକୁ ଏକା ଯାଉଛୁ ଏତିକି। ଆଉ ସେଇଟା ତ ସକାଳୁ ଉଠିଲେ ଚା ପିଇ ଯିବା, ସିଆଡ଼େ ଯିବା ବୁଲୁଛି।
ସିଏ ସବୁଆଡ଼େ ଯିବାକୁ ଇଚ୍ଛା କରୁଛି, ହେଲେ ଡର ଲାଗୁଛି ତାକୁ ଗୋଟେ କାଳେ ସାର୍ମାନେ ଗାଳି କରିବେ। ସବୁଆଡ଼େ ଯିବାକୁ ଚାହୁଁଛି ସିଏ, ଏଇଟା ଦେଖିଯିବା, ସେଇଟା ଦେଖିଯିବା ସବୁ। ଏତେ ଜିଦି ନାହିଁ ତ ବାପା ମୁଁ ଟିକେ ଆସିବି ବୁଲି, ଖୁସି ଲାଗିବ ତାକୁ। ସକାଳ ପାଇଲେ ବାପା ସହିତ ବୁଲିବାକୁ ଯାଉଛି, ବୁଲିକିରି ଆସୁଛି। ପାଠ ପଢ଼ିବା ପାଇଁ ଇଚ୍ଛା ଅଛି। ତାପରେ ଜଗାର ହେଲମେଟ୍ ନାହିଁ, କିନ୍ତୁ ଜଗାକୁ ହେଲମେଟ୍ ଗୋଟେ ଦିଆଯାଉ। ଜଗାକୁ ହେଲମେଟ୍ ଦିଆଗଲେ ଆମେ ଟିକେ କେଉଁଠି ଟ୍ୟୁସନ୍ କରିପାରିବୁ କି କେଉଁଠି ସାର୍ମାନଙ୍କୁ କହିକି କେଉଁଠି ଜଗାର ନାଁ ଟିକେ ଲେଖିକି ପଢ଼ାଇ ପାରିବୁ ବୋଲି ଭାବୁଛୁ। କିନ୍ତୁ ଜଗାର ହେଲମେଟ୍ ନାହିଁ, ବହୁତ ଡର ମାଡ଼ୁଛି, ଛିଣ୍ଡି ଯାଇଛି। ହଁ, ଜଗା ତ ଭାଇ ଭଲ ଅଛି। କେତେବେଳେ ଖାସ ଟିକେ ଥଣ୍ଡା ଟିକେ ହେଲେ ସାର୍ମାନଙ୍କୁ କହିକି ମେଡ଼ିସିନ ଦେଉଛନ୍ତି, ସିରପ୍ ଟିକେ ଦେଲେ ସେ ସିରପ୍ ଏକା ଖାଇକି ଭଲ ହେଇଯାଉଛି। ସିରିୟସ୍ ବି କିଛି ହେଇନାହିଁ। ସେ ଦିଲ୍ଲୀରୁ ଭଲରେ ଅଛି, କଟକରେ ବି ଭଲରେ ଥିଲା, ଏଠି ବି ଭଲରେ ଅଛି। ଜଗାର ହେଲମେଟ୍ ଗୋଟେ ନିହାତି ଦରକାର। ଜଗାକୁ ହେଲମେଟ୍ ଗୋଟେ ଦିଆଯାଉ। ଜଗାର ହେଲମେଟ୍ ହେଲେ କେଉଁଠି ଟିକେ ନେଇକି ସାର୍ମାନଙ୍କୁ କହିକି ଆମେ ଜଗାକୁ ଗୋଟେ ଟିକେ ପାଠ ଟିକେ ପଢ଼େଇ ପାରିବୁ।
ଗତ 2021 ମାର୍ଚ୍ଚ 23 ତାରିଖରେ ଜଗା କଟକ ଏସ୍ସିବି ମେଡିକାଲ କଲେଜରୁ ଡିସଚାର୍ଜ ହୋଇ ଫୁଲବାଣୀକୁ ଫେରିଥିଲା। ସେବେଠାରୁ ସେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱତନ୍ତ୍ର କ୍ୟାବିନରେ ରହୁଛି। 2015 ମସିହା ଏପ୍ରିଲ 9 ତାରିଖରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଜନ୍ମଗ୍ରହଣ କରିଥିଲେ। 2017 ମସିହା ଅଗଷ୍ଟ 28 ତାରିଖରେ ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଅସ୍ତ୍ରୋପଚାର କରାଯାଇ ଉଭୟଙ୍କୁ ଅଲଗା କରାଯାଇଥିଲା। ତେବେ 2020 ମସିହା ନଭେମ୍ବର 25 ତାରିଖରେ କଟକ ଏସ୍ସିବି ମେଡିକାଲରେ କାଳିଆର ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସେ ସ୍ୱାଭାବିକ ଭାବେ ସବୁକିଛି କରିପାରୁଛି ବୋଲି ତାର ବାପା ମା କୁହନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।